ଆକ୍ଚୁଆଲି ସେ ଗୋଟେ ନଡ଼ିଆ ଭଳିଆ, ମୁଁ ଯାହା ବୁଝିପାରୁଛି, ଉପରୁ ଟାଣ ଆଉ ଭିତରୁ ନରମ। ମୋତେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି କି ମୁଁ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିପାରିଲି। ତାଙ୍କ ବିଷୟରେ ଶୁଣିଛି, ତାଙ୍କ ସିନେମା ବି ଦେଖି ଯାଇଛି। ଆଣ୍ଡ ପ୍ରଥମ କଥା ତ ମୁଁ ତାଙ୍କୁ ହିରୋ ହିସାବରେ କମ୍, ଗୋଟେ ଭଲ ମଣିଷ ହିସାବରେ ଅଧିକ ଦେଖେ। ବହୁତ ହି ବଢ଼ିଆ ମଣିଷଟିଏ। ମାନେ ଆକ୍ଚୁଆଲି ସେ ଗୋଟେ ନଡ଼ିଆ ଭଳିଆ, ମୁଁ ଯାହା ବୁଝିପାରୁଛି, ଉପରୁ ଟାଣ ଆଉ ଭିତରୁ ନରମ। ତାଙ୍କ ମନଟା ବହୁତ ସଫା, ଦିଲଦାରିଆ ମଣିଷଟେ।
ଆଚ୍ଛା ମ୍ୟାଡ଼ାମ୍, ଅର୍ଦ୍ଧେନ୍ଦୁ ଆକ୍ଚୁଆଲି ରୋମାଣ୍ଟିକ୍ ନା ଆକ୍ସନ୍ ହିରୋ, ଆପଣଙ୍କୁ କ'ଣ ଲାଗିଲା?
ଅର୍ଦ୍ଧେନ୍ଦୁ ଦୁଇଟା ଯାକ ଭେରି ଗୁଡ୍ ଆର୍ଟିଷ୍ଟ। ଆକ୍ସନରେ ତାଙ୍କର ମାନେ ଇମ୍ପାକ୍ଟଟା ବହୁତ ଅଧିକ ଥାଏ, ବଟ୍ ଇମୋସନ୍ସରେ ବି ସେ ବହୁତ ବଢ଼ିଆ କରନ୍ତି। ଇମୋସନାଲ୍ ସିକ୍ୱେନ୍ସ ବି ସେ ବହୁତ ବଢ଼ିଆ ପରଫର୍ମ କରନ୍ତି। ଆଣ୍ଡ ଅଫକୋର୍ସ କାଫି ଇୟର୍ସରୁ କାମ କରୁଛନ୍ତି, ବହୁତ ବହୁତ ଦିନ ଧରି କାମ କରୁଛନ୍ତି, ତ ମୋଠୁ କ୍ୱାଇଟ୍ ସିନିୟର ଆଣ୍ଡ କିଛି ଜିନିଷ ଶିଖିବାକୁ ବି ମିଳିଲା ତାଙ୍କଠୁ, ତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରି।
ଫିଲ୍ମରେ ରୋମାନ୍ସ ସିନ୍ ଥିବ, କେତେ କମ୍ଫର୍ଟେବୁଲ୍ ଥିଲେ ହିରୋ?
ହଁ, ବହୁତ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍। ଆଣ୍ଡ ଅର୍ଦ୍ଧେନ୍ଦୁଙ୍କର ସବୁଠୁ ବେଷ୍ଟ ଜିନିଷ ହେଉଛି ସେ ଝିଅମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ତାଙ୍କ କମ୍ଫର୍ଟ ଜୋନ୍ ହିସାବରେ କାମ କରାନ୍ତି। ଦ ବେଷ୍ଟ ପାର୍ଟ is କି ଆମେ ଯେତିକି ଦିନ 2 ମାସ 3 ମାସ ଧରି ସୁଟିଂ କରିଛୁ ସିନେମାଟିକୁ, ମୋତେ କେଉଁ ଦିନ ବି ଲାଗିନି ଯେ ମୁଁ ସିନେମା ମାନେ ସୁଟିଂ କରିବାକୁ ଯାଉଛି କି ହେକ୍ଟିକ୍। ଇଟ୍ ୱାଜ୍ ଅଲୱେଜ୍ ମାନେ ମୋତେ ଲାଗୁଥିଲା ଯେମିତି ମୁଁ ନିଜ ଘରେ ଯାଇ କାମ କରି ଖେଳି ମଜା, ମାନେ ଖେଳି ବୁଲି ମଜା କରିକି ସୁଟିଂ ସରିଗଲା, ଜଣା ବି ପଡ଼ିଲାନି।
ପୂର୍ବରୁ ବହୁତ ହିରୋଇନଙ୍କ ସହିତ କାମ କରିଛନ୍ତି ଅର୍ଦ୍ଧେନ୍ଦୁ, କିନ୍ତୁ ଆପଣ ଜସ୍ମିନ୍ ନ୍ୟୁ କମର କହିଲେ ହିରୋଇନ୍ ପାଇଁ, ତ ଦର୍ଶକ ଗ୍ରହଣ କରିବେ ଭାବୁଛନ୍ତି?
ସେଇଟା ଆପଣ ଅର୍ଦ୍ଧେନ୍ଦୁଙ୍କୁ ପଚାରନ୍ତୁ, because ସିଏ ମୋତେ କାଷ୍ଟ କରିଛନ୍ତି। ଆପଣ ତାଙ୍କୁ ପଚାରିଲେ ସେ ବେଟର୍ ଆନ୍ସର୍ ଦେଇପାରିବେ ଯେ ସେ ଜାସ୍ମିନ୍କୁ କାହିଁକି କାଷ୍ଟ କଲେ। ବଟ୍ ଆଶା କରୁଛି ଯେ ଆମ ସିନେମାକୁ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ସମସ୍ତେ ସିନେମା ଦେଖି ଆସିବେ।
ତଳୁ ଭାଇ, ତଳୁ ଭାଇ, ତ ଏମିତି ବୁମ୍ ଧରୁଛ, ଭଲସେ ଧରୁନ ଭଲ।
ସେ କମ୍ପିଟିସନ୍ ତ ହେଲ୍ଦି ରହିବା କଥା। ସାମ୍ନା ବାଲାଟା ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ନ ରହିଲେ ଆପଣଙ୍କୁ ବି ଇଚ୍ଛା ହେବନି ଭଲ କାମ କରିବା ପାଇଁ। ତ ମୋତେ ଲାଗେ କି ସାମ୍ନା ବାଲା ଯେତେ ଷ୍ଟ୍ରଙ୍ଗ ହେବ, ଆପଣଙ୍କ କମ୍ପିଟିସନ୍ଟା ସେତେ ହେଲ୍ଦି ହେବ ଆଉ ଆପଣ ଭଲ କମ୍ପିଟ୍ କରିପାରିବେ। ତାର ଅର୍ଥ ନୁହେଁ କି ଆମେ ନିଜ ନିଜ ଭିତରେ କମ୍ପିଟ୍ କରିବା। ସବୁ ସିନେମାକୁ ଆମେ ଭଲ ପାଇବା ଦେବା। ସବୁ ମେକର୍ସ ମାନେ କିଛି ନା କିଛି ଭାବିକି ତାଙ୍କ ସିନେମା ବନେଇଥିବେ। ବଟ୍ ହଁ, ମୁଁ ଗୋଟେ ଜିନିଷ କହିପାରିବି, ଯେଉଁ ସିନେମାଟି ମୁଁ କରିଛି ଡାଏରୀ, ସେଟା ଟିକେ ନିଆରା କାହାଣୀ ଆଣ୍ଡ ଅଲଗା, ଟିକେ ବହୁତ ହି ଅଲଗା ଅଲଗା ଜିନିଷ ଅଛି, ଫ୍ୟାକ୍ଟର୍ସ ଅଛି ସେଥିରେ। ତ I Hope କି ଦର୍ଶକମାନଙ୍କୁ ଭଲ ଲାଗିବ। ବଜେଟ୍ କୁହାଯିବା କଥା ନୁହେଁ,
ଆଚ୍ଛା, ଯେହେତୁ ଆପଣଙ୍କ ଆଗକୁ ବାହାଘର ଆସୁଛି, ତ ହଜବେଣ୍ଡ ଆଲାଉ କଲେ ଯେ ମୁଁ ବାହାଘର ପୂର୍ବରୁ ଫିଲ୍ମ କରିବା ପାଇଁ?
ପ୍ରାପ୍ୟ କେବେ କୁହାଯିବା କଥା ନୁହେଁ। ହଁ, ଏଇଟା ମୋ କାମ, ମାନେ ଏଥିରେ କ'ଣ ଅଛି?
ମ୍ୟାଡ଼ାମ୍, ଅନସ୍କ୍ରିନ୍ ରୋମାନ୍ସରେ କେତେ ମାନେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିଥିଲେ?
କାମ ହିସାବରେ ତ ମାନେ ସେଇଟା ମୋର ଜବ୍ ତ, ବଟ୍ ଅର୍ଦ୍ଧେନ୍ଦୁଙ୍କ ସହିତ ଅନ୍ ସ୍କ୍ରିନ୍ ପରଫର୍ମ କରିବା, ଇଟ୍ ୱାଜ୍ ଅ ବ୍ଲେସିଂ। ବହୁତ ହି ବଢ଼ିଆ କମ୍ଫର୍ଟ ଜୋନ୍ରେ ସେ କାମ କରୁଥିଲେ। କିଛି ବି ଏମିତି ପ୍ରେସରାଇଜ୍ ନଥିଲା କି କିଛି ବି ପ୍ରେସର ନଥିଲା ମୋ ଉପରେ।
ବୁମ୍ ପଛକୁ ଆଣ ଅନିରୁଦ୍ଧ, ଟିକେ ବୁମ୍ ପଛକୁ ଆଣ।
ତ ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ମାନେ ପୁରା ଜଣା ହିଁ ପଡ଼ିଲାନି ସୁଟିଂ ସରିଗଲା।
କ'ଣ କେତେଟା ମାନେ?
ଆଚ୍ଛା ଅର୍ଦ୍ଧେନ୍ଦୁ, ଆପଣ ଯେହେତୁ ତେଲୁଗୁରେ ମଧ୍ୟ ସିରିଏଲ କରିଛନ୍ତି, ତ ଅର୍ଦ୍ଧେନ୍ଦୁ ଆପଣଙ୍କୁ ତେଲୁଗୁର ବଜେଟ୍ ଦେଇଛନ୍ତି ନା ଓଡ଼ିଆର ବଜେଟ୍ ଦେଇଛନ୍ତି? କାରଣ ଆପଣ ବହୁତ ସାରା ସିରିଏଲ କରିଛନ୍ତି ତେଲୁଗୁରେ, ଏଇଟା ତ କହିପାରିବେ ନା? ମାନେ ସେ
ନାଇଁ, ଅର୍ଦ୍ଧେନ୍ଦୁ ମୋତେ ଆକ୍ଚୁଆଲି ତେଲୁଗୁ ଇଣ୍ଡଷ୍ଟ୍ରି ବଜେଟ୍ ଦେଇଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ବଜେଟ୍ ଦେଇଛନ୍ତି, ସେଇଟା ଅର୍ଦ୍ଧେନ୍ଦୁଙ୍କୁ ଆପଣ ପଚାରନ୍ତୁ।
ଭାଇ, ତମେ ବୁମଟା ଭାଇ ଭଲ ଧର, ଏମିତି ଧରିଲେ କେମିତି ହବ? ଦେଖି ଦେଖି ଧରୁଛ, ସବୁ ସିଧା ଧରିବ ନା ଆଉ ତେରଛେଇ ଧରୁଛ।
କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଏଇଟା ଗୋଟେ, ମୁଁ ଆନ୍ସର ଦେବିନି।
ଆଚ୍ଛା, ଆପଣଙ୍କ ଯାଦୁରେ ରଜ ହଲିବ ତ?
ମୋର ଯାଦୁ ମାନେ ମୁଁ ଯାଦୁଗର ନୁହେଁ, ବଟ୍ ହଁ, ମୁଁ ଗୋଟେ ସିରିଏଲ୍ କରିଥିଲି ମାୟା, ସୋ it's like ମାୟାରେ ବାୟା।
Thank you, ସେତିକି ତ ଦରକାର ଥିଲା ଆଉ।
Thank